ଭଦ୍ରକ ଜଳସେଚନ ବିଭାଗ ଡାକବଙ୍ଗଳାରେ ସାଳନ୍ଦୀ ବିକାଶ ମଞ୍ଚ ତରଫରୁ ନଦୀର ପୁନରୁଦ୍ଧାର ପାଇଁ ସାମ୍ବାଦିକ ସମ୍ମିଳନୀ। ମୁଖ୍ୟ ଅତିଥି ଭାବେ ଭାରତର ଜଳମାନବ ଡକ୍ଟର ରାଜେନ୍ଦ୍ର ସିଂ ଯୋଗଦେଇ ମତ ରଖିଛନ୍ତି। ଭଦ୍ରକ ଦେଇ ପ୍ରବାହିତ ସାଳନ୍ଦୀ ଓ ବୈତରଣୀ ନଦୀର ପ୍ରଦୂଷଣକୁ ନେଇ ସେ ଚିନ୍ତା ପ୍ରକଟ କରିଛନ୍ତି। ମା ସାଳନ୍ଦୀ ନଦୀ ଏବେ ଆଇସିୟୁରେ ରହିଛି। ମାକୁ ଭଲ କରିବାକୁ ତାର ପୁଅ ହିସାବରେ ସମସ୍ତଙ୍କୁ ତାର ଦେଖାଶୁଣା କରିବାକୁ ପଡ଼ିବ, ନହେଲେ ସାଳନ୍ଦୀ ନଦୀ ସହ ଜିଲ୍ଲାବାସୀଙ୍କ ସ୍ୱାସ୍ଥ୍ୟ ବିଗିଡ଼ିବ। ଡକ୍ଟର ସିଂ କହିଛନ୍ତି, ଆଧୁନିକତାର ଦ୍ୱାହି ଦେଇ ଏବେ ମଣିଷ ବିନାଶ ଆଡ଼କୁ ଗତି କରୁଛି। ପରିବେଶ ଓ ପ୍ରଦୂଷଣ ପ୍ରତି ଧ୍ୟାନ ନଦେଲେ ପରପିଢ଼ି ପାଇଁ ଏହା ମହାବିପଦର କାରଣ ହେବ। ଏଥିପାଇଁ ଏବେଠୁ ଭଦ୍ରକ ଜିଲ୍ଲାବାସୀଙ୍କୁ ସାଳନ୍ଦୀ ନଦୀକୁ ବିପର୍ଯ୍ୟୟରୁ ରକ୍ଷା କରିବାକୁ ପଡ଼ିବ। ସାମ୍ବାଦିକ ସମ୍ମିଳନୀରେ ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ସୁଦର୍ଶନ ଦାସ, ସାଳନ୍ଦୀ ବିକାଶ ମଞ୍ଚର ସଭାପତି ବଳରାମ ମିଶ୍ର, ସମ୍ପାଦକ ପ୍ରତାପ ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ।
नदियां हमारा ज्ञान के साथ जुड़ी हैं। यदि हम नदियों को बचाना चाहेंगे तो ही नदियां बचेंगी। इस वक्त ये जो हमारा मॉडर्न डेवलपमेंट है, ये जो हमारा ग्रीडी डेवलपमेंट है, ये डिस्ट्रक्शन, डिस्प्लेसमेंट और डिजास्टर कर रहा है। उसी के कारण आपकी सालंदरी नदी भी आईसीयू में जा रही है, हॉस्पिटल में भर्ती है। जल्दी से उसका इलाज करना चाहिए और इलाज करने के लिए सबको खड़ा होना चाहिए।